ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ପକପାଳ ଜନ୍ହପାଳ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ନିରାଡ଼ମ୍ବରରେ ଭାବେ ପାଳନ କରାଯାଇଛି। ଦୀର୍ଘ 25 ବର୍ଷ ଧରି ଏହି ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଭଜନ ସମାରୋହ, ପାଲା ଭଳି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାର ତଥା ସ୍ଥାନୀୟ ପ୍ରଶାସନ ନିୟମ ଅନୁଯାୟୀ ପୂଜା ମଣ୍ଡପରେ କମ୍ ସଂଖ୍ୟକ କମିଟି ସଦସ୍ୟଙ୍କୁ ନେଇ ଯଥାବିଧି ଅନୁଯାୟୀ ମାଙ୍କର ପୂଜା କରାଯାଇଛି। ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଭକ୍ତ ଓ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିଛନ୍ତି। ଅନ୍ୟପଟେ ପୂର୍ବ ନିୟମ ଅନୁଯାୟୀ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ଆଗମନଠାରୁ ବିଦାୟୀ ଯାତ୍ରା ପର୍ଯ୍ୟନ୍ତ ସାରା ଗ୍ରାମରେ ଆମିଷ ଭକ୍ଷଣ ନିଷେଧ କରିବା ସହିତ ଗାଁ ଭିତରେ ଆମିଷ ସାମଗ୍ରୀ ବିକ୍ରି କରିବାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଏହି ପୂଜାରେ ଆମିଷକୁ ଯେଭଳି ଭାବରେ ବର୍ଜନ କରାଯାଇଛି, ତାହା ଜନସାଧାରଣରେ ସାଧୁତା ଏବଂ ପ୍ରଶଂସା ମଧ୍ୟ କରାଯାଇଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆରମ୍ଭ ତ ମୁଁ ବିଭୂତି ଭୂଷଣ ଦାସ। ଆମ ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଯେଉଁ ପୂଜା ହେଉଛି ମାଆଙ୍କର, ତାର କର୍ତ୍ତା ଏ ବର୍ଷ ହେଇଛି। ଚଳିତ ବର୍ଷ ଆମ ଗାଁରେ ଏହି ପୂଜାକୁ 25 ବର୍ଷ ଅର୍ଥାତ ସିଲଭର ଜୁବୁଲି ହେବା କଥା, କିନ୍ତୁ କୋଭିଡ଼ କଟକଣାକୁ ଆମେ ମାନି ଜଗତସିଂହପୁର ଜିଲ୍ଲାପାଳଙ୍କ ଯେଉଁ ଅନୁମତି ମିଳିଛି, ଆମେ ଅତି ସନ୍ତର୍ପଣରେ ଏବଂ ଭକ୍ତିର ସହିତ କୋଭିଡ଼ ନିୟମକୁ ମାନି ଆମେ କେବଳ ଆମର ବିଧି ବଞ୍ଚାଇବା ପାଇଁ ଚଳିତ ବର୍ଷ ପୂଜା କରୁଛୁ। ମୁଁ ଏଠି କହି ରଖୁଛି, ଆମ ଗାଁ ଏକ ଶାନ୍ତିପ୍ରିୟ ଗାଁ। ଏଇ ଗାଁରେ 95ରୁ ଅଧିକା ପରିବାର ରୁହନ୍ତି, ତା ସହିତ 10ଟା ମୁସଲମାନ ପରିବାର ରୁହନ୍ତି। ଆମେ ଏଇଠି ଦୋଲି ଓଷା କରୁ, ଆମେ ଏଇଠି ଲକ୍ଷ୍ମୀ ପୂଜା କରୁ, ସବୁ ମିଳିମିଶି ଭାଇଚାରା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ କରୁ। ଏବଂ ଗାଁର ସମସ୍ତେ କାହାର ଦରିଦ୍ର ଆଉ ଯେଉଁମାନଙ୍କର ଅର୍ଥନୈତିକ ପ୍ରଗତି ଅଛି, ସମସ୍ତେ ମିଶିକିରି ମାନେ ଏକାଠି ହେଇକିରି ଏ ପୂଜା କରନ୍ତି। ଏଠି କେହି ଭେଦଭାବ ନଥାଏ, କିଏ କେତେ ପୂଜାକୁ କଣ୍ଟ୍ରିବ୍ୟୁଟ୍ କଲା, କିନ୍ତୁ ସମସ୍ତେ ମାଆଙ୍କ ଆଶୀର୍ବାଦ ପାଇବା ପାଇଁ। ଏବଂ ଯେବେଠାରୁ ପୂଜା ହେଇଛି ଗାଁରେ ସମସ୍ତଙ୍କର ଉନ୍ନତି ହେଇଛି, ସମସ୍ତଙ୍କର ଆର୍ଥିକ ପ୍ରଗତି ହେଇଛି, ଶାନ୍ତି ଭାଇଚାରା ବଢ଼ିଛି।
କେତେ ବର୍ଷ ଧରି କରି ଆସୁଛନ୍ତି? ଇଏ ଯେଉଁ କୋଭିଡ଼-19 କରୋନା ସକାଶେ କେମିତି କ'ଣ କଟକଣା ରଖିକି ଆପଣ ପୂଜା କରୁଛନ୍ତି?
ପ୍ରତିବର୍ଷ ଏଇ ପୂଜା ଜାକଜମକରେ ହୁଏ। ଆମର ରାମଲୀଳା ହୁଏ, ପାଲା ପ୍ରତିଯୋଗିତା ହୁଏ, ଗାଁରେ ଗୋଟେ ପୂଜାର ମାହୋଲ ହୁଏ ବା ଶାରଦୀୟ ପାର୍ବଣର ମାହୋଲ ହୁଏ। କିନ୍ତୁ ଚଳିତ ବର୍ଷ ଯେଉଁ ସରକାର ସବୁଆଡ଼େ ପୂଜା ମନା କରିଛନ୍ତି ଏବଂ କେବଳ ପୂଜା ମଣ୍ଡପରେ ପୂଜା ସୀମିତ ହେବ, ଚଳିତ ବର୍ଷ ଆମେ କେବଳ ସରକାର ଗାଇଡ଼ଲାଇନ୍ ମାନି ମଣ୍ଡପରେ ଆମେ ପୂଜା କରୁଛୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାମ ପ୍ରତିମା ମହାପାତ୍ର। ମୁଁ ଜନାପାଳ ଗ୍ରାମର ଜଣେ ବୋହୂ ଏବଂ ମୁଁ 40 ବର୍ଷ ଶିକ୍ଷକତା କରି ଏହି ବର୍ଷ ଜାନୁଆରୀ ମାସରେ ଅବସର ନେଇଛି। ଆମର ଏ ଜନାପାଳ ଗ୍ରାମରେ 1986 ମସିହା, 96 ମସିହା ଠାରୁ ଏପର୍ଯ୍ୟନ୍ତ ଏଇ ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇ ଆସୁଥିଲା। ଏଇ ମା ଲକ୍ଷ୍ମୀଙ୍କର କରୁଣାରୁ ଏ ଗ୍ରାମରେ ଲୋକମାନେ ବହୁତ ଭଲରେ ଅଛନ୍ତି ଏବଂ ପ୍ରତିବର୍ଷ ଜଣେ ଜଣେ ବକ୍ତା ହୋଇ ଏବଂ ଶ୍ରୋତା ହୋଇ ଦେଖୁଛନ୍ତି, ଶୁଣୁଛନ୍ତି। ଜଣେ ଜଣେ ବଡ଼।
ତ ପୂର୍ବରୁ କେମିତି କ'ଣ ହେଉଥିଲା ପୂଜାଟା, ଏ ବର୍ଷଟା କେମିତି କ'ଣ?
ପୂର୍ବରୁ ବହୁତ ଜାକଜମକରେ ହେଉଥିଲା। ଶହ ଶହ ଲୋକ, ଏପରିକି ହଜାର ହଜାର ଲୋକ ମାନେ ମଧ୍ୟ ଆସି ଅନ୍ନପ୍ରସାଦ ସେବନ କରୁଥିଲେ। କାହାରି ପାଇଁ କିଛି କଟକଣା ନଥିଲା। ମହା ଆନନ୍ଦରେ ମହାପ୍ରସାଦ ଖାଇକିରି ସେମାନେ ନିଜ ନିଜ ଘରକୁ ଯାଉଥିଲେ। କିନ୍ତୁ ଏ ବର୍ଷ କୋଭିଡ଼ ନିୟମ ସମସ୍ତଙ୍କୁ ହତୋତ୍ସାହ କରିଦେଇଛି। ଯେଉଁମାନେ କି କର୍ତ୍ତା ହେବା ପାଇଁ ସେମାନେ ବି ଅନିଚ୍ଛୁକ। କର୍ମକର୍ତ୍ତାମାନେ ଖାଲି ନିୟମ ବଞ୍ଚେଇ ରଖିବା ପାଇଁ ମା ଲକ୍ଷ୍ମୀଙ୍କର ପୂଜା ଏଠି ଅନୁଷ୍ଠିତ ହେଉଅଛି, କିନ୍ତୁ ଅନ୍ନପ୍ରସାଦ ଏ ବର୍ଷ ହେଇନାହିଁ। ସରକାରଙ୍କ ନିୟମ ମାନି ଆମେ ସାମାଜିକ ଦୂରତା ରକ୍ଷା କରି, ତାପରେ ମାସ୍କ ପିନ୍ଧି ଅନ୍ୟମାନଙ୍କୁ ସହଯୋଗ କରୁ।
ଜହ୍ନାପାଳ ଗାଁ ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ। 25 ବର୍ଷ ହେଲା ଆମେ ଏଇ ପୂଜାକୁ ପାଳି ଆସୁଛୁ। ବହୁ ବିଧିବିଧାନରେ ଆମେ ଏ ପୂଜା ପାଳନ କରୁ। ଆମ ଗାଁକୁ ଆଇଁଷ ପ୍ରବେଶ କରେ ନାହିଁ। ଏ ବର୍ଷ କୋଭିଡ଼ ନିୟମ ଅନୁସାରେ ଆମେ ବହୁ କଷ୍ଟରେ ପୂଜାକୁ ପାଳନ କରିଛୁ। କୋଭିଡ଼ର ସମସ୍ତ ନିୟମକୁ ଆମେ ପାଳନ କରିଛୁ। ଆଇଁଷ ପ୍ରତି ଆମର ବି ଏ ଗାଁକୁ ପଶେ ନାହିଁ କି କେଉଁ ଲୋକ ବି ସେ ଜିନିଷକୁ ଗ୍ରହଣ କରନ୍ତି ନାହିଁ। ଏଇଟା ଆମର ବିଧି।
ଏଇଟା କେତେ ଦିନ ଧରିକି ଆଇଁଷ ଆପଣ ଗାଁରେ ପୁରନ୍ତି ନା ଆପଣ ଖାଆନ୍ତି?
7 ଦିନ ଧରି ଆମ ଗାଁରେ ଆଇଁଷ ପଶେ ନାହିଁ।
ଜଗତସିଂହପୁର କୁଜଙ୍ଗରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ।
ଜନତା ଜିନ୍ଦାବାଦ।